ଥରେ ଏକ ଗାଁରେ ଜଣେ ସାଧୁ ରହୁଥିଲେ। ସେ ଈଶ୍ୱରଙ୍କର ଜଣେ ମହାନ ଭକ୍ତ ଥିଲେ ଏବଂ କ୍ରମାଗତ ଭାବରେ ଏକ ଗଛ ତଳେ ବସି ତପସ୍ୟା କରନ୍ତି। ସେ ଈଶ୍ୱରଙ୍କ ଉପରେ ଅଦମ୍ୟ ବିଶ୍ୱାସ ରଖୁଥିଲେ ଏବଂ ଗ୍ରାମବାସୀ ମଧ୍ୟ ତାଙ୍କୁ ସମ୍ମାନ କରୁଥିଲେ। ଥରେ ଗାଁରେ ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଚାରିଆଡ଼େ ଜଳ ଦେଖାଯିବା ଆରମ୍ଭ କଲା। ସମସ୍ତେ ନିଜ ଜୀବନ ବଞ୍ଚାଇବା ପାଇଁ ଉଚ୍ଚ ସ୍ଥାନକୁ ଯିବା ଆରମ୍ଭ କଲେ। ଯେତେବେଳେ ଲୋକମାନେ ଦେଖିଲେ ଯେ ସାଧୁ ମହାରାଜ ତଥାପି ଗଛ ମୂଳରେ ବସି ଈଶ୍ୱରଙ୍କ ନାମ ଜପ କରୁଛନ୍ତି, ସେମାନେ ତାଙ୍କୁ ସେହି ସ୍ଥାନ ଛାଡ଼ି ଯିବାକୁ ପରାମର୍ଶ ଦେଲେ। କିନ୍ତୁ ସାଧୁ କହିଲେ, "ତୁମେମାନେ ତୁମର ଜୀବନ ରକ୍ଷା କର, ମୋର ପରମେଶ୍ୱର ମୋତେ ରକ୍ଷା କରିବେ।" ଧୀରେ ଧୀରେ ଜଳସ୍ତର ବଢ଼ିଗଲା ଏବଂ ପାଣି ସାଧୁଙ୍କ ଅଣ୍ଟା ପର୍ଯ୍ୟନ୍ତ ପହଞ୍ଚିଲା। ଏହି ସମୟରେ ସେଠାରୁ ଏକ ଡଙ୍ଗା ପାର ହେଉଥିଲା। ଡଙ୍ଗା ଚାଳକ କହିଲେ, "ହେ ସାଧୁ ମହାରାଜ, ଏହି ଡଙ୍ଗାରେ ଆସନ୍ତୁ, ମୁଁ ତୁମକୁ ଏକ ସୁରକ୍ଷିତ ସ୍ଥାନକୁ ନେଇଯିବି।" "ନା, ମୋର ସାହାଯ୍ୟ ଦରକାର ନାହିଁ। ମୋର ଭଗବାନ ମୋତେ ରକ୍ଷା କରିବେ," ସାଧୁ ଉତ୍ତର ଦେଲେ। ଡଙ୍ଗା ଚାଳକ ଚୁପଚାପ ସେଠାରୁ ଚାଲିଗଲେ। କିଛି ସମୟ ପରେ ବନ୍ୟା ଅଧିକ ଭୟଙ୍କର ହେବା ପରେ ସାଧୁ ଗଛ ଉପରକୁ ଚଢ଼ିବା ଉଚିତ ମନେ କଲେ ଏବଂ ସେଠାରେ ବସି ଭଗବାନଙ୍କୁ ପ୍ରାର୍ଥନା କରିବା ଆରମ୍ଭ କଲେ। ତାପରେ ହଠାତ୍ ସେ ବଜ୍ରପାତ ପରି ଏକ ଶବ୍ଦ ଶୁଣିଲେ। ତାଙ୍କୁ ସାହାଯ୍ୟ କରିବାକୁ ଏକ ହେଲିକପ୍ଟର ଆସି ଉଦ୍ଧାରକାରୀ ଦଳ ଏକ ଦଉଡ଼ି ଟାଙ୍ଗି ସାଧୁଙ୍କୁ ଧରି ଆସିବାକୁ ଅନୁରୋଧ କରିଲେ। କିନ୍ତୁ ସାଧୁ ପୁଣି କହିଲେ, "ମୁଁ ଏହାକୁ ଧରିବି ନାହିଁ। ମୁଁ ଏଠାରେ ରହିବି। ମୋର ଭଗବାନ ମୋତେ ରକ୍ଷା କରିବେ।" ତାଙ୍କ ଜିଦ୍ ଆଗରେ ଉଦ୍ଧାରକାରୀ ଦଳ ମଧ୍ୟ ତାଙ୍କୁ ନ ନେଇ ଚାଲିଗଲେ। କିଛି ସମୟ ପରେ ଗଛଟି ବନ୍ୟା ଦ୍ୱାରା ପଡ଼ିଯାଇ ସାଧୁଙ୍କର ମୃତ୍ୟୁ ହୋଇଗଲା। ମୃତ୍ୟୁ ପରେ ସାଧୁ ମହାରାଜ ସ୍ୱର୍ଗରେ ପହଞ୍ଚି ଭଗବାନଙ୍କୁ କହିଲେ, "ହେ ପ୍ରଭୁ, ମୁଁ ତୁମକୁ ହୃଦୟର ସହିତ ଉପାସନା କରେ। ମୁଁ ପ୍ରାର୍ଥନା କରେ, କିନ୍ତୁ ଯେତେବେଳେ ମୁଁ ପାଣିରେ ବୁଡ଼ି ମରିଯାଉଥିଲି, ତୁମେ ମୋତେ ଉଦ୍ଧାର କରିବାକୁ ଆସିନାହଁ। ପ୍ରଭୁ, କାହିଁକି?" ପ୍ରଭୁ କହିଲେ, "ହେ ସାଧୁ, ମୁଁ ତୁମକୁ ଥରେ ନୁହେଁ ବରଂ ତିନିଥର ସୁରକ୍ଷା ଦେବାକୁ ଆସିଛି। ପ୍ରଥମେ ମୁଁ ଗ୍ରାମବାସୀଙ୍କ ରୂପରେ, ଦ୍ୱିତୀୟରେ ଡଙ୍ଗା ଚାଳକ ରୂପରେ ଏବଂ ତୃତୀୟଟି ହେଲିକପ୍ଟର ଉଦ୍ଧାରକାରୀ ଦଳ ଆକାରରେ। କିନ୍ତୁ ତୁମେ ମୋର ଏହି ସୁଯୋଗଗୁଡ଼ିକୁ ଚିହ୍ନି ପାରିଲ ନାହିଁ।" ଏହି କାହାଣୀରୁ ଆମେ ଶିଖିଲେ ଯେ ଭଗବାନ ଆମକୁ ଏହି ଜୀବନରେ ଅନେକ ସୁଯୋଗ ଦିଅନ୍ତି। ଏହି ସୁଯୋଗଗୁଡ଼ିକର ପ୍ରକୃତି ଏପରି ଯେ ସେମାନେ କାହାକୁ ଅପେକ୍ଷା କରନ୍ତି ନାହିଁ। ସେମାନେ ଏକ ଘୋଡ଼ା ପରି, ଯାହା ଆମ ସାମ୍ନାରେ ଶୀଘ୍ର ଗତି କରେ। ଯଦି ଆମେ ସେଗୁଡ଼ିକୁ ଚିହ୍ନିପାରୁ, ତାପରେ ସେମାନେ ଆମକୁ ଆମର ଗନ୍ତବ୍ୟ ସ୍ଥଳକୁ ନେଇଯାଆନ୍ତି, ନଚେତ୍ ପରେ ଆମକୁ ଅନୁତାପ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆମର ଭିଡ଼ିଓ ଭଲ ଲାଗୁଛି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ କାହାଣୀ ଶୁଣନ୍ତୁ।